ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଏଇ ବର୍ଷ ସୌଭାଗ୍ୟ ମିଳିଥିଲା ମୋତେ ଭଦ୍ରକ କାଳୀପୂଜାର, ଐତିହାସିକ କାଳୀପୂଜାର ଅନନ୍ୟ ଦିଗ୍ଦର୍ଶନକୁ ଦେଖି, ଅବଲୋକନ କରି ଆପଣଙ୍କ ସାମ୍ନାରେ ପୁଣି ଥରେ ତାକୁ ଉପସ୍ଥାପିତ କରିବାର ଏକ ସୌଭାଗ୍ୟ ମୋତେ ଈଶ୍ୱରଙ୍କ କୃପାରୁ ବା ବିଭୁ କୃପାରୁ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ହଁ ଦର୍ଶକ ବନ୍ଧୁ, କେତେ ମହାନ ଆମର ପରମ୍ପରା, କେତେ ମହାନ ଆମର ସଂସ୍କୃତି, କେତେ ମହାନ ଆମର ହିନ୍ଦୁ ପ୍ରାଚୀନ ସନାତନ ଧର୍ମର ଏକ କମନୀୟ ଅମନୀୟ ସଂସ୍କୃତି, ଯେଉଁ ସଂସ୍କୃତି ପାଇଁ କିମ୍ବା ଯେଉଁ ସଂସ୍କୃତି ପ୍ରେମରେ ପାଗଳ ହୋଇ ହଜାର ହଜାର କିଲୋମିଟର ଦୂରରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମାଡ଼ି ଆସନ୍ତି ଭଦ୍ରକକୁ, ଭଦ୍ରକର ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୟା କ୍ଷମା ଶିବେ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏକୁ ହେତୁବାଦୀମାନେ କୁଆଡ଼ୁ ବୁଝିବେ ଯେ ଧର୍ମ ଆଉ ସଂସ୍କୃତି ଯୋଗୁଁ ଅନେକ ଲୋକ ଏଠି ରୋଜଗାର ଟିକେ ପାଆନ୍ତି, ଅନେକ ଲୋକ କିଛି କିଣିଥାନ୍ତି, ଅନେକ ଲୋକ କିଛି ବିକିଥାନ୍ତି। ଏ ବିକା କିଣାର ହାଟ ଭିତରେ, ଏ ବିକା କିଣାର ହାଟ ଭିତରେ ଜାତିଭେଦ ପରମ୍ପରାକୁ ସବୁ ଭୁଲି ଆମେ ସମସ୍ତେ ଏକ ହୋଇ ମନ ଆନନ୍ଦରେ ପୂଜାକୁ ବା ଏ ମେଳାକୁ ଉପଭୋଗ କରନ୍ତି। ଏଠି ମୁସଲମାନ ବେପାରୀ ଜଣେ କିଛି ବିକିଥାଏ, ସିଏ ବି ମଧ୍ୟ ଡିପେଣ୍ଡ ଥାଏ ହିନ୍ଦୁମାନଙ୍କର କେବେ ପର୍ବ ପଡ଼ିବ, ଆମେ ବି କିଛି ବିକିବୁ, ଆମ ପାଖରୁ ଏଇ ହିନ୍ଦୁ ମା ଭଉଣୀମାନେ କିଛି କିଣିବେ କି ବିକା କିଣା ଭିତରେ ଆରମ୍ଭ ହେବ ପର୍ବ, ଯେଉଁ ପର୍ବ ଏକ ସାମ୍ପ୍ରତିକ ସାମାଜିକ ଐକ୍ୟତାର ଦିଗ୍ଦର୍ଶନ, ଯେଉଁଟାକି ହିନ୍ଦୁ ମହାନ ସଂସ୍କୃତି ପରମ୍ପରା ସନାତନ ଆର୍ଯ୍ୟ ଧର୍ମର ଏକ ଜ୍ୱଳନ୍ତ ମୁଖ ସାକ୍ଷୀ ରୂପେ ପରିଣତ ହୋଇଥାଏ।
ଧର୍ମାणि देवी सकलानि सदैव कर्म नित्यादुतः प्रतिदिनं सुकृति करोति। स्वर्गं भवति प्रसाद लोकत्रयविफलदानं देवि तेन। दुर्गे स्मुदा हरसि भीतिमशेषजन्तोः षष्ठीः स्मुदामतिमतीव शुभां ददासि। दारिद्र्यदुःखभयहारिणिका त्वदन्य सर्वोपकारकरुणाय सदा प्रचित्ता। यभिर्हतेजोरूपैः सुखं तथैते कुर्वन्तु नाम नरकाय चिराय पापं। सङ्ग्राममृत्युमधिगम्य दिवं प्रयान्तु मत्तीति नूनमहिता विनिहंसि देवी। दृष्ट्वैव किं न भवति प्रकरोति भस्म सर्वासुरानरिषयत प्रहिनोषि सत्त्वं। लोकान् प्रयन्तु भवति सहस्रभूता इत्थं मतिर्भवति ते सुखितेति सद्भिः। खड्गप्रभानिकरवीश्वरणे तथोग्रैः सुराग्रकान्तिनिवहेन दोषोऽसुराणां यन्नागता किल यो सुमधेन्दुखण्ड यज्ञाननं तव विलोकयतां तदेता। दुर्वृत्तवृत्तशमनं तव देवि शीलं रूपं तथैतदविचिन्तमतुल्यमन्ये। दिव्यं ग्रहं तदेव पराक्रमाणं केनोपमा भवतु पराक्रमस्य रूपं शत्रुभयकारि हारि पुत्र चित्ते कृपा समरणे स्थिता च देवी वरदे भुवनत्रये।
ପାଗଳ ପୋଖରୀ ବୁଲିବାରୁ
चातक्रिया समरोध्वनि देवी हत्वा।
नीतादिवं रीतिगुणा भयमात्रपार्थ अस्माकं सुरारि भवन् नमस्ते। स्वयं देवी परिभर्गेशान्तिः घण्टासमः पाहि नमस्यानि श्रीनदो। प्रत्यमकस्तिचन्द्रचण्डिके रक्तलोचनी ब्राह्मणे रामसुरस्य उत्तरसंसेश्वरी। यानि यानि रूपाणि त्रैलोक्यविचरन्ति यानि चाप्यसमरानि खड्गशूलगदादीनि यानि चास्यानि शक्तिके करपल्लवसङ्गीनि तरस्मरक्ष सर्वतः ऋषिरुवाच।
ସେମିତି ଏକ ଘଟଣା ଘଟିଥାଏ ଭଦ୍ରକ କାଳୀ ପୂଜାରେ। ଦେଖନ୍ତୁ, ରକମାରି ରକମାରି ଦୋକାନର ପସରା ମେଲେଇଥାନ୍ତି। କିଏ ଗରିବ ଲୋକଟିଏ ଆସି ଦୁଇ ପଇସା କମେଇବ ବୋଲି ଗୋଟେ ଲୋଭ ନେଇ ଆସିଥାଏ ଏବଂ ବସିଥାଏ। ନିଜର ସେ ପାମ୍ପଡ଼ ହଉ କି ଖେଳନା ହଉ କି ମା ଭଉଣୀମାନଙ୍କର ଶଙ୍ଖା ଚାଡ଼ି ଇତ୍ୟାଦି କେତେ କ'ଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧରି ବସିଥାଏ ଏବଂ ତା ସହିତ ପୂଜା ଟିକେ ଦେଖିଥାଏ। ଏକା ସାଙ୍ଗରେ କହିବାକୁ ଗଲେ ଠାକୁର ଦେଖା, କଦଳୀ ବିକା, ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ହୋଇଥାଏ। ତେଣୁ ସମସ୍ତେ ଏଠି ଖୁସି ଥାନ୍ତି। ସମସ୍ତେ ପାରିବାରିକ ଜଞ୍ଜାଳରୁ ଟିକେ ମୁକ୍ତି ପାଇବା ପାଇଁ ଟିକେ ଆସି ବୁଲିଯାଆନ୍ତି। ମାଇଣ୍ଡଟା ଫ୍ରେଶ୍ ହେଇଯାଏ, ମନ ପ୍ରଫୁଲ୍ଲ ରହେ, ସବୁକିଛି ହୁଏ। କିନ୍ତୁ ଆଜିକା ସମୟରେ ଏଇ ହେତୁବାଦୀମାନେ ଯେମିତି ହିନ୍ଦୁ ଧର୍ମକୁ କଦର୍ଥ କୁତ୍ସିତ କରି ଆମମାନଙ୍କୁ ଏକ ଇଙ୍ଗିତ କରି କଥା କହୁଛନ୍ତି, ଥରେ ଆସ, ଏ ମହାନ ପରମ୍ପରା, ଏ ମହାନ ପରମ୍ପରାରେ କେମିତି ଲୋକମାନେ ପାଗଳ, କେମିତି ଲୋକମାନେ ନିଜକୁ ହଜେଇ ଦିଅନ୍ତି, କେମିତି ଲୋକମାନେ ନିଜକୁ ମଜେଇ ଦିଅନ୍ତି ମା ପଥରକାଳୀଙ୍କ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ବା ସେଇ ସ୍ଥାନରେ ଗୋଟେ ଘେରା ବୁଲି ଆସିବା ପାଇଁ। ୟାର ମହତ୍ତ୍ୱ କୁଆଡ଼ୁ ବୁଝିବେ ଯିଏ ଶଙ୍ଖା ପିନ୍ଧୁନି, ସିନ୍ଦୁର ନାଉନି କି ଓଡ଼ିଆର ସଂସ୍କୃତିକୁ ମାନୁନି, ସଞ୍ଜ ଦଉନି କି ସ୍ୱାମୀକୁ ନାଁ ଧରି ଡାକୁଛି କିମ୍ବା କେଉଁଠି ଆଉ କ'ଣ କ'ଣ କରି ମାନେ କ୍ଲବରେ ମଦ ପିଇକି ରାତି 12ଟା 1ରେ ଯେଉଁ କଳୁଷିତ କାଳିମା ଧରି ଏ ନାରୀ ନେତ୍ରୀମାନେ ଫେରୁଛନ୍ତି, ସେମାନେ କୁଆଡ଼ୁ ବୁଝିବେ ଇଏ ହିନ୍ଦୁ ଧର୍ମର ମହାନ ସଂସ୍କୃତି, ମହାନ ପରମ୍ପରା କେତେ ମହାନ, ଏହା ଯୋଗୁଁ କେତେ ଲୋକ ଚଳୁଛନ୍ତି ବା କେତେ ଲୋକ ଉପକୃତ ହେଉଛନ୍ତି, କେତେ ଲୋକଙ୍କ ମନରେ ହସ ଟିକେ ଫୁଟୁଛି। ୟାର ଆନନ୍ଦ, ୟାର ମର୍ଯ୍ୟାଦାକୁ ହେତୁବାଦୀମାନେ କେବେ ବି ବୁଝିପାରିବେ ନାହିଁ। ତାକୁ ଯିଏ ବୁଝିଛି, ସିଏ ଟାଣି ହେଇକି ଆସିଛି। ସେ ଯେତେ ଦୂରରେ ବି ଥାଉ, ତା ମନରେ ଗୋଟିଏ ଚିନ୍ତା ଥିବ, ନିହାତି ମୁଁ ବର୍ଷକୁ ଥରଟେ ଭଦ୍ରକ କାଳୀ ପୂଜା ଯିବି। ସେଠି ଭିଡ଼ ହଉ, ପ୍ରଚଣ୍ଡ ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ, ତା ଭିତରେ ବି ଏ ମୃଣ୍ମୟ ମୂର୍ତ୍ତି ସବୁ ଦେଖି ନିଜକୁ ଟିକେ ତଲ୍ଲୀନ କରିବି, ନିଜକୁ ଟିକେ ହଜେଇ ଦେବି। ଏ ମୂର୍ଖ ହେତୁବାଦୀ ଦଳ କୁଆଡ଼ୁ ବୁଝିବେ ଯେ ମହାନ ସଂସ୍କୃତି ପରମ୍ପରାର କଥା କ'ଣ କେଉଁଠି ନାଶ ଯାଏ? ୟା ଉପରେ ପୁରାତନ କାଳରୁ ରଚନା ଅଛି। ସମୁଦ୍ରେ ପଡ଼ିଲେ ପଦାର୍ଥ ଗଲା, ଦାରିଦ୍ର୍ୟେ ପଡ଼ିଲେ ଗୁଣ, ଜଡ଼ ବୁଦ୍ଧି କାନେ ଶାସ୍ତ୍ର ବଚନ, ସ୍ତ୍ରୀ ହାତେ ଦେବା ଧନ। ଇଏ ସବୁ ଗୁଡ଼ାକ ନାଶ ଯାଏ। ତେଣୁ ଜଡ଼ ବୁଦ୍ଧି କାନରେ ଶାସ୍ତ୍ର ବଚନ କେବେ ଶୋଭା ପାଏନି। କାଲ ଆଗରେ ମୂଳା ଚୁବେଇବା ଯାହା, ଜଡ଼ ଇଏ ହେତୁବାଦୀଙ୍କ ଆଗରେ ଶାସ୍ତ୍ର ଆଲୋଚନା କରିବା ଠିକ୍ ସେଇଆ। ଏମାନେ ମୁରୁକି ହସା ମାଗୁର ନିଶା, ଛାତିରେ ନଥାଏ ବାଳ, ଏକ ଆଖିଆକୁ ପରତେ ନ ଯିବ ଜିଇଁଥିବ ଯେତେ କାଳ। ଇଏ ହେତୁବାଦୀମାନେ ଇଏ ମହାନ ପରମ୍ପରା, ଇଏ ମହାନ ସଂସ୍କୃତିକୁ କୁଆଡ଼ୁ ବୁଝିବେ, କୁଆଡ଼ୁ ଜାଣିବେ? ଏଠି କାହିଁକି ଲୋକ ପାଗଳ? ଯେଉଁଠି ମହୁ ଥାଏ, ସେଠି ଭଅଁରମାନେ ପାଗଳ ପ୍ରମତ୍ତ ପରି ଧାଇଁ ଆସନ୍ତି ମଧୁ ଟିକେ ଆସ୍ୱାଦନ କରିବା ପାଇଁ। ଏ ସଂସ୍କୃତି, ଏ ପରମ୍ପରା ଏମିତି ହଜାର ହଜାର ବର୍ଷ ପୂର୍ବରୁ ଚାଲିଥିଲା, ଆଗକୁ ମଧ୍ୟ ଚାଲିଥିବ। ମାଙ୍କର ସେଇଭଳି କରୁଣା ଏଇ ଭକ୍ତଜନଙ୍କ ଉପରେ ଥାଉ, ଏତିକି ଆମର କାମନା ବା ଏତିକି ଆମର ଆଶା। ଏମିତି ଭିଡ଼ ଚାଲିଥାଉ, ଏମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତୋରଣ ତିଆରି ହଉ। ଲୋକମାନଙ୍କର କିଛି ନାହିଁ, 10 ଦିନର ମେଳା, 10 ଦିନ ପରେ ଏଇ ତୋରଣ ବି ଉପୁଡ଼ା ହେଇଯିବ କି ନଷ୍ଟ ହେଇଯିବ କି ତାକୁ ଟେଣ୍ଟ ହାଉସ୍ ବାଲା ନେଇଯିବେ। କିନ୍ତୁ ସେଇ 10 ଦିନ ପାଇଁ ସେଇ ଟେଣ୍ଟ ହାଉସ୍ ବାଲା ତା ମନରେ ଗୋଟେ ନିଷ୍ଠା ଥିବ ବା ଚିନ୍ତା ଥିବ, ଏଥର କାଳୀ ପୂଜାରେ ମୁଁ ଟେଣ୍ଟ ନେଇଛି ମାନେ ତାକୁ କେମିତି ମୁଁ ତିଆରି କରିବି, କେମିତି ସୁସଜ୍ଜିତ କରିବି, ଲୋକମାନେ ସମସ୍ତେ ଆକୃଷ୍ଟ ହେବେ, କହିବେ ଆହା, ବହୁତ ବଢ଼ିଆ କରିଛି, ବହୁତ ବଢ଼ିଆ ବନେଇଛି। ଏଇ ଗୋଟିଏ କଥା, ଆଉ କିଛି ନୁହେଁ। ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, ଘରେ ରହୁଛନ୍ତି, ନିଜର ନିତ୍ୟକର୍ମ କରୁଛନ୍ତି, କର୍ମମୟ ଜୀବନ ଭିତରେ ନିଜକୁ ବୁଡ଼େଇ ଦେଉଛନ୍ତି, ହଜେଇ ଦେଉଛନ୍ତି, ରଚେଇ ଦେଉଛନ୍ତି। କିନ୍ତୁ ତା ଭିତରେ ଟିକେ ଖୁସି, ଟିକେ ଭଲ ପାଇବା, ଟିକେ ମେଳା ମେଳା ମାନେ ବନ୍ଧୁବାନ୍ଧବ, ସହୋଦର ଭାଇ ସମସ୍ତେ ଆସିବେ, ସମସ୍ତଙ୍କର ଗୋଟେ ଭେଟ ହେବ, ଠାକୁର ବି ଦେଖା ହେବ, କଦଳୀ ବି ବିକା ହେବ। ସେଇ କେତୋଟି ଜିନିଷ ଆମମାନଙ୍କୁ ଟାଣି ଆଣିଥାଏ, ଆମମାନଙ୍କୁ ଏକାଠି କରିଥାଏ। ଆମେ ସମସ୍ତେ ଏକ ହେଇଯାଆନ୍ତି ଆମର ଧର୍ମକୁ ନେଇକିରି। ତମେ ହେତୁବାଦୀମାନେ ଇଏ ଜିନିଷ କେବେ ପାଇବନି। ତମେ ଚାରି ପାଞ୍ଚ ଜଣ ସିନା ବିରିୟାନୀ କରିଦେଲ, ଚିକେନ କରିକି ବିରିୟାନୀ କରିକି ଆମକୁ ଇଙ୍ଗିତ କଲ, ଯାହା ଯୋଗୁଁ ସମଗ୍ର ହିନ୍ଦୁମାନେ ଏକତ୍ରିତ ହୋଇ ତମ ଉପରେ ବର୍ତ୍ତମାନ ଆଟାକ୍ କରିବା ପାଇଁ ରେଡ଼ି ଅଛନ୍ତି। ଯିଏ ବି ଆମ ଧର୍ମକୁ କଳୁଷିତ କରୁଛି, ଆମେ ତାକୁ କେବେ ପ୍ରଶ୍ରୟ ଦେବୁନି, ଆମେ ତାକୁ କେବେ କ୍ଷମା ଦେବୁନି। କାରଣ ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇ ଆମେ ବଞ୍ଚୁ ଏବଂ ଆମର ଧର୍ମ ସଂସ୍କୃତି ପାଇଁ ଅନେକ ଲୋକ ନିଜର ଜୀବିକା କିଛି ପାଇଥାନ୍ତି, କିଛି ରୋଜଗାର କରିଥାନ୍ତି। ସେ ହିନ୍ଦୁ ହଉ ବା ମୁସଲମାନ ହଉ, କିଛି ଯାଏ ଆସେ ନାହିଁ। ଯିଏ ଆମର ମହାନ ସନାତନ ପରମ୍ପରାକୁ ବିଗାଡ଼ିବାକୁ ବସିଛନ୍ତି, ଏଇ ମୂର୍ଖ ହେତୁବାଦୀ ଦଳଙ୍କ ପାଇଁ ପୁରାତନ ରଚନା ଜଣେ ଲେଖିଛନ୍ତି। ଝିପି ଝିପି ବର୍ଷା ରାସ୍ତା ବିଗାଡ଼େ, ଚୁଗୁଲିଆବାଲା ଗାଁ ବିଗାଡ଼େ, ନୂଆ ମାଗୁଣିଆ ଭିକ ବିଗାଡ଼େ, ଘର ବିଗାଡ଼େ ରାଣ୍ଡ, ସଭା ବିଗାଡ଼େ ଭାଣ୍ଡ। ଏମାନେ ମହାନ ସଂସ୍କୃତି ପରମ୍ପରାକୁ ବିଗାଡ଼ିବାକୁ ବସିଛନ୍ତି। ଏମାନଙ୍କୁ ସମୟ କେବେ ବି କ୍ଷମା ଦେବ ନାହିଁ। ତେଣୁ ଏଇ ଥିଲା କାଳୀପୂଜା, ଭଦ୍ରକ କାଳୀପୂଜା 2022ର ଯତ୍କିଞ୍ଚିତ ଧାରା ବିବରଣୀ ଏ ଅଧମ ଦେବାକୁ ଚେଷ୍ଟା କରିଛି। ଯଦି କିଛି ଶବ୍ଦଜନିତ ତ୍ରୁଟି ଥାଏ, ନିଜ ବଡ଼ପଣରେ ଆପଣମାନେ କ୍ଷମା କରିଦେବେ, ଏତିକି ଅନୁରୋଧ ରହିଲା।